Hello friends, welcome to Himanshu Education. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 8.7ର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଆଜି ଆମେ 8.7ର 7 ନମ୍ବରରୁ ଆଉ ବାକି ଯେତିକି ନମ୍ବର ଅଛି ଆମେ ଆଲୋଚନା କରିବା। ଚାଲ ବୁଝିବା। 7 ନମ୍ବର କହିଲା ପିଲାମାନେ, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତେବେ 10 ଜଣ ଲୋକ ସେହି କାମକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ପଡ଼ିବ? ଚାଲ ଖାତାରେ କରିବା। ତେବେ ଆମେ ଏଠି ଲୋକ ସଂଖ୍ୟାକୁ ଆମେ ଏକ୍ସ ନେବା। ଏକ୍ସ କାର୍ଯ୍ୟ ସମୟକୁ ୱାଇ ଆଉ ଦିନ ସଂଖ୍ୟା ଜେଡ୍ ନେବା। ତେବେ ଏକ୍ସ ୱାନ୍ ଯେତେବେଳେ 15, ୱାଇ ୱାନ୍ ସେତେବେଳେ ପିଲାମାନେ କେତେ ହେଉଛି? 6, ଜେଡ୍ ୱାନ୍ ପିଲାମାନେ 8। ଏକ୍ସ ଟୁ ଯେତେବେଳେ 10 ହେଇଯାଉଛି, ଲୋକ ସଂଖ୍ୟା 10 ହେଉଛନ୍ତି, ୱାଇ ଟୁ ତୁମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ଜେଡ୍ ଟୁ ଇକ୍ୱାଲ୍ ଟୁ 9 ଅଛି, ହେଲା କି? 9 ଦିନ। ତେବେ ପିଲାମାନେ, ଏଠି ଯୌଥ ଚଳନ ସୂତ୍ର ତୁମେ ପକାଇବ। ଆମର କ'ଣ ବାହାର କରିବାର ଅଛି ନା ୱାଇ ଟୁ, ଆମର ଏକ୍ସ ୱାନ୍ ସୂତ୍ର ଫର୍ମୁଲା ମନେ ରଖିବ, x one divide by x two equal to y one by y two into z one divide by z two. Value ପିଲାମାନେ ପକାଇଦେବା ଏଠି। ଏକ୍ସ ହେଲା 15 ବିଭକ୍ତକ 10 ଇକ୍ୱାଲ୍ ଟୁ ୱାଇ ୱାନ୍ 6 ବିଭକ୍ତକ ୱାଇ ଟୁ ଇଣ୍ଟୁ 8 ବିଭକ୍ତକ 9। ତ ପିଲାମାନେ, ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? 15 ଗୁଣନ 6 ଗୁଣନ 8, ନାଇଁ କି? ତଳେ ତୁମର 10 ଇଣ୍ଟୁ 9 ରହିଗଲା। ଏଠି ତୁମେ କାଟି ଦିଅନ୍ତି ପିଲାମାନେ, 3 କାଟିଲେ 3 ଦୁନେ 6, 3 3 9, ଏଟା 3 କାଟିଲେ 3 ପଞ୍ଚା 15 ନା ନାହିଁ? 2ରେ କାଟିଲେ 2 କେ 2, 2 ପଞ୍ଚା 10, 5 କେ 5, ମାନେ 8 ଦିନ 8 ଘଣ୍ଟା ପିଲାମାନେ ତୁମକୁ ସମୟ ଲାଗିବ ତାକୁ। ବୁଝା ପଡ଼ିଲା? ତାପରେ ଆମେ ଯିବା 8 ନମ୍ବର। 8 ନମ୍ବର କହିଛି, ଗୋଟେ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜ ଓହ୍ଲାଇବାରୁ 280 ଜଣ ଶ୍ରମିକ ଲାଗୁଛନ୍ତି। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲା ପାରିଥିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଠିକ୍ ସମୟରେ କାର୍ଯ୍ୟଟି ଶେଷ ହୋଇପାରିବ? ଚାଲ ଖାତାରେ କରିବା। ତ ପିଲାମାନେ, 3 ଦିନରେ 1/4 ଅଂଶ ସାମଗ୍ରୀ ଓହ୍ଲା ହେଇଥିଲା। 3 ଦିନରେ ଓହ୍ଲା ଯାଇଥିଲା ସମାନ 1 ବିଭକ୍ତକ 4 ଅଂଶ। ତେବେ ମୋଟ ଅଂଶ ଓହ୍ଲାଇବାକୁ କେତେ ସମୟ ଲାଗିବ? ତାହେଲେ ମୋଟ ଅଂଶ ଓହ୍ଲାଇବାକୁ ତାକୁ ତାହେଲେ ଲାଗିବ କେତେ ନା ହରଣ ହେଇକି ଗୁଣ, ମାନେ ହରଣ ହେଲା 3, ଆମେ 1/4 ହରିଦେବା, ମାନେ ହରଣ ବେଳେ ଦ୍ୱିତୀୟ ସଂଖ୍ୟା ଉଠିଯାଏ, 3 ଇଣ୍ଟୁ 4 12 ଦିନ। ବୁଝା ପଡ଼ିଲା ପିଲାମାନେ? ତେବେ ଏଠି ସମୟକୁ ପିଲାମାନେ ଏକ୍ସ ନେଇଯିବା ଆଉ ସାମଗ୍ରୀ ଓହ୍ଲାଇବା ଶ୍ରମିକ ସଂଖ୍ୟାକୁ ଆମେ କ'ଣ ନେବା? ଶ୍ରମିକକୁ ୱାଇ ନେଇଯିବା। ତାହେଲେ ଏକ୍ସ ୱାନ୍ ଯେତେବେଳେ ଆମର 10, ୱାଇ ୱାନ୍ ପିଲାମାନେ କେତେ? କ୍ୱେଶ୍ଚନ୍ ମାର୍କ ଅଛି। ଏକ୍ସ ଟୁ ଯେତେବେଳେ 12, ୱାଇ ଟୁ କେତେ ପିଲାମାନେ ଅଛି? 280। ବୁଝାପଡ଼ିଲା? ତେବେ ଆମର ଫର୍ମୁଲା ଅଛି, ଏଟା ଯେହେତୁ କାମ ଅଙ୍କ ଅଧିକା ଦିନ ଗୋଟେ କମିଲା ବେଳକୁ ଆଉ ଗୋଟେ କ'ଣ ହେଉଛି ବଢ଼ିଯାଉଛି, ସରି, ଗୋଟେ କମିଲା ବେଳକୁ ଆଉ ଗୋଟେ ବଢ଼ୁଛି, ଠିକ୍ x one y one equal to x two y two, ମାନେ ପ୍ରତିଲୋମୀ ଚଳନ ଫର୍ମୁଲା। ତ ପିଲାମାନେ, ଏକ୍ସ ୱାନ୍ ୱାଇ ୱାନ୍ ନା 10 into y one equal to 12 into 280, ନାଇଁ କି? ତେବେ ୱାଇ ୱାନ୍ ଇକ୍ୱାଲ୍ ଟୁ 12 ଇଣ୍ଟୁ 280 ବିଭକ୍ତକ 10, 0 0 ଆମେ କାଟିଦେବା ଏଠି। 12ରେ 28 ଗଲେ 336 ଜଣ ଶ୍ରମିକ ଦରକାର ପଡ଼ିବେ। ବୁଝା ପଡ଼ିଲା? ତାପରେ ଆମେ ଯିବା 3 8 ନମ୍ବର ଗଲା ନା, 9 ନମ୍ବର କରିବା।
9 ନମ୍ବର କହିଛି ପିଲାମାନେ, ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ, ସେଇ କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭର 5 ଦିନ ପରେ ସମ୍ବିତ କାମ ଛାଡ଼ିକି ପଳେଇଲା, ମାନେ ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଚାଲ ଖାତାରେ କରିବା। ତେବେ ପିଲାମାନେ, ରୋହିତ କାର୍ଯ୍ୟ କରୁଛି କେତେ? 20 ଦିନରେ କାର୍ଯ୍ୟଟି କରେ। ତେବେ ଏକ ଦିନରେ କରିବ କେତେ ଅଂଶ ତାହେଲେ? 1/20 ଅଂଶ, ନାଇଁ କି? ସେଇଭଳି ସମ୍ବିତ କାର୍ଯ୍ୟଟି କରେ କେତେ ଦିନରେ ନା 25 ଦିନରେ। ତେଣୁ ଏକ ଦିନରେ କରିବ କେତେ? 1 ବିଭକ୍ତକ 25 ଅଂଶ ନାହିଁ, ବୁଝାପଡ଼ିଲା? ତେବେ ସେ କହିଲେ କି ଦୁଇ ଜଣ ଯଦି ମିଶିଯିବେ, ହେଲା କି, ତାହେଲେ ରୋହିତ ଓ ସମ୍ବିତ ମିଶି ଏକ ଦିନରେ କରିବେ 1 ବିଭକ୍ତ 20 ପ୍ଲସ୍ 1 ବିଭକ୍ତ 25, 10 ଗଲା 100, 20 50 100, 25 ଛଅ 100, ନାଇଁ କି? ତାହେଲେ 9/100 ଅଂଶ କରିଦେବେ। ତେବେ 5 ଦିନ ଦିନ କରିବେ କେତେ? ଏକ ଦିନ ଯଦି ଦୁଇ ଜଣ ମିଶିକି 9/100 କରୁଛନ୍ତି, 5 ଦିନରେ 9/100 ଇଣ୍ଟୁ 5 ମାନେ 45 ବିଭକ୍ତକ 100, ଏକ କାଟିଲେ 5ରେ 9/20 ଅଂଶ, ବୁଝାପଡ଼ିଲା? ତାହେଲେ ଆଉ ବାକି କେତେ ରହିଲା ପିଲାମାନେ? ଅବଶିଷ୍ଟ ଅଂଶ ରହିଲା 1/1, ମୋଟା ହେଲା 1 ନା, 1ରୁ 9/20 ଫେରିଦେଲେ ଆଉ ରହିଲା 11/20, ନାଇଁ କି? ତେବେ ରୋହିତ ଏକା 20 ଦିନ କରୁଛି, ହେଲା। ରୋହିତ କାର୍ଯ୍ୟଟି କରିବ 20 ଦିନ କରୁଛି କହିଲା କି, ହେଲା କି? କ୍ୱେଶ୍ଚନ୍ କହିଛି ରୋହିତ କାର୍ଯ୍ୟଟି 20 ଦିନ ସାରୁଛି ନା, ଏକା ଯଦି କରିବ। ତେବେ 11 ବାଇ ଯେଉଁ 20 ଅଂଶ ରହିଲା ସେ ତାହେଲେ କେତେ ଦିନ କରିବ? ତାହେଲେ 11 ବିଭକ୍ତକ 20 ଅଂଶକୁ ସେ ସମାପ୍ତ କରିବ 20 ଇଣ୍ଟୁ 11 ବିଭକ୍ତକ 20 ନା ନାହିଁ? 20 20 କଟିଗଲା, ଆଉ ରହିଲା 11 ଦିନ। ବୁଝାପଡ଼ିଲା? ତାହେଲେ 11 ଦିନ ରୋହିତ ସେ କାମଟିକୁ ସାରିଦେବ। ତାପରେ ଆମେ ଯିବା 10 ନମ୍ବର। 10 ନମ୍ବର କରିବା ପିଲାମାନେ, ଟୁନା ଗୋଟିଏ ଘର ରଙ୍ଗ ଦେବା ପାଇଁ ଆରମ୍ଭ କରି 9 ଦିନରେ 3/10 ଅଂଶ କାମ କରିଦେଇଛି। ଟୁନା ସହ କାଞ୍ଚନ ମିଶି ଆଉ ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ ଯଦି କାଞ୍ଚନ ଏକାକୀ କରିଥାନ୍ତା ତାହେଲେ କେତେ ଦିନରେ କାମଟାକୁ କରିପାରିଥାନ୍ତା? ଚାଲ ଖାତାରେ କରିବା। ପିଲାମାନେ, 9 ଦିନରେ ଟୁନା କେତେ କରିଛି? 9 ଦିନରେ ଟୁନା କରେ 3/10 ଅଂଶ, ନାଇଁ କି? ତେବେ ଟୁନାଟି ଯଦି ସମ୍ପୂର୍ଣ୍ଣ କାମ କରିବ ତାହେଲେ କେତେ ନେବ, କେତେ ଦିନ ନେବ? ତାହେଲେ ଟୁନା କାର୍ଯ୍ୟଟିକୁ ସାରିବ, ୟା ପୂର୍ବରୁ ଯେଉଁ ଆମେ କରିଥିଲେ 9 9 ହରଣ 3/10, ହରଣ ବେଳେ ଦ୍ୱିତୀୟ ସଂଖ୍ୟା ଉଲ୍ଟିଯାଏ, ମାନେ 10/3 ହେଇଯିବ। ତାହେଲେ 90/3 ମାନେ 30 ଦିନ ସାରିଦେବ ହେଲା ଯଦି ଏକା କରୁଛି। ତେବେ ଯଦି 30 ଦିନରେ ସେ କ'ଣ କରୁଛି, ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିଦେଉଛି, ତାହେଲେ ଏକ ଦିନ ସେ କରିବ କେତେ? 1/30 ଅଂଶ ନା ନାହିଁ? ବୁଝିଗଲା? ତେବେ ଆଉ ଯେଉଁ ଏକ ଦିନରେ ଆଉ ଯେଉଁ ରହିଲା କେତେ? 1/30 ଅଂଶ ଗଲା ନା। ତେବେ ଟୁନା କାଞ୍ଚନ ଦୁଇଟା ଆଉ କେତେ ଦିନ କଲେ? ଟୁନା ଓ କାଞ୍ଚନ ଯଦି କାମ କରିବେ 7 ଦିନ ସାରିଦେବେ।
ସିଏ ଜଣ ଟୁନା ଓ କାଞ୍ଚନ ଏକ ଦିନ ତାହେଲେ କରିବେ କେତେ ଦିନ, କେତେ କରିବେ? ଯେଉଁଟା ଇଏ ଏକା କଲର 30 ଦିନ, ଏକ ଦିନ 1/30, ସେ ଦୁଇ ଜଣ ମିଶି 7 ଦିନ କରିଛନ୍ତି, ଏକ ଦିନ କେତେ କରିବେ? 1 ବିଭକ୍ତକ 7 ନା ନାହିଁ? 7 ଅଂଶ। ଏବେ ଆଉ ବାକି କେତେ ରହିଲା? ଅବଶିଷ୍ଟ ଅଂଶ 9 ଦିନରେ ଟୁନା 3/10 କରିଦେଇଛି, ତାହେଲେ ଆଉ ବାକି କେତେ ରହିବ? 1 ମାଇନସ୍ 3 ବିଭକ୍ତକ 10, 10 ମାଇନସ୍ 3 ମାନେ 7 ବିଭକ୍ତକ 10 ଅଂଶ ବାକି 7 ଦିନରେ କିଏ କଲେ? ଟୁନା କାଞ୍ଚନ କଲେ। ତେବେ 7/10 ଅଂଶକୁ ଟୁନା କାଞ୍ଚନ 7 ଦିନରେ କରନ୍ତି। ତେବେ ମୋଟ ତାହେଲେ କେତେ ଦିନ ଲାଗିବ? 7 ଦିନ 7/10 କଲେ ତାହେଲେ ମୋଟ ଦିନ ଦୁଇ ଜଣ ଯଦି ଏକା ସାଙ୍ଗରେ କାମ କରନ୍ତି ମୋଟ ଲାଗିବ କେତେ? ତାହେଲେ 7 ହରଣ 7/10, ଉଲ୍ଟି ଗଲେ 10/7 ହେଇଯିବ ନା ନାହିଁ? 7 7 10 କ୍ୟାନସଲ୍ ହେଇଗଲା। 10 ଦିନରେ ଦୁଇ ଜଣ ଯଦି ଏକା କରନ୍ତି କ'ଣ ହେବ? କାମଟି ସରିଯିବ, ହେଲା କି? ମାତ୍ର 2 ଜଣ ମାନେ 10 ଦିନ କରିଛନ୍ତି କ'ଣ ଆଉ ରେଷ୍ଟ କାମ ଯେତିକି 10 ଦିନ ସାରିଦେବେ। ତାହେଲେ ଏକ ଦିନ ତାହେଲେ କେତେ କରିବେ? ସେଇଭଳିଆ 1 ବିଭକ୍ତକ 10 ଅଂଶ, ବୁଝାପଡ଼ିଲା? ତେବେ ଆମର ଆଉ ଯେଉଁ କାଞ୍ଚନ ଏକ ଦିନ ତାହେଲେ କେତେ କରିପାରିବ? ତାହେଲେ ଇଏ ହେଲା 1/30 କରୁଛି, ତାହେଲେ ଇଏ କେତେ କରିପାରିବ ଆଉ? ତାହେଲେ ଏକ ଦିନରେ କାଞ୍ଚନ କରିବ 1 ବିଭକ୍ତକ 10 ମାଇନସ୍ 1 ବିଭକ୍ତକ 30, 30 ମାଇନସ୍ 3 ମାଇନସ୍ 1 ମାନେ 2 ବିଭକ୍ତକ 30 କାଟିଦେଲେ 1 ବିଭକ୍ତକ 15 ଅଂଶ। ପିଲାମାନେ ଏକାକି ଯଦି କାଞ୍ଚନ କରିବ କରିପାରିବ, ହେଲା କି? ତେବେ ଏଣୁ ସମ୍ପୂର୍ଣ୍ଣ କାମ କରିବା ପାଇଁ ତେବେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କାଞ୍ଚନ କରିବ ମାନେ ଏକ ଦିନରେ 1/5 କରୁଛି, ତାହେଲେ କ'ଣ କରିବା ନା 1 ଗୁଣନ 1/15, ଉଲ୍ଟି ଗଲେ 15/1 ହେଇଯିବ ନା ନାହିଁ? ତାହେଲେ 15 ଦିନରେ, ବୁଝିପାରିଲ? ତାପରେ 11 ନମ୍ବର କରିବା। 11 ନମ୍ବର କହିଲା ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପିଂ କରେ, 195 ପୃଷ୍ଠା ଟାଇପିଂ କରେ କେତେ ସମୟ ଲାଗିବ? ପୁରା ସହଜ ପିଲାମାନେ। ଚାଲ ଏଇଟା ସଳଖ ଚଳନ ସୂତ୍ର ପକେଇବା। ତ ପିଲାମାନେ ସମୟକୁ ନେବା ଏକ୍ସ ଆଉ ପୃଷ୍ଠା ସଂଖ୍ୟାକୁ ନେବା ୱାଇ। ତେବେ ଏକ୍ସ ୱାନ୍ ଯେତେବେଳେ କେତେ ଘଣ୍ଟା ସେ ଟାଇପିଂ କରୁଛି ନା 2 ଘଣ୍ଟା, ୱାଇ ୱାନ୍ ତା ସେତେବେଳେ କେତେ ଟାଇପିଂ କରୁଛି ନା 13 ପୃଷ୍ଠା। ଏକ୍ସ ଟୁ ବାହାର କରିବାର ଅଛି, ୱାଇ ଟୁ କେତେ ପୃଷ୍ଠା ଟାଇପିଂ କରିବ? 195 ପୃଷ୍ଠା। ତାହେଲେ ଏଇଟା ସମୟ ବଢ଼ିଲା ମାନେ ପୃଷ୍ଠା ସଂଖ୍ୟା ବଢ଼ିବ ନିଶ୍ଚିତ ଭାବେ। ଏଇଟା ସଳଖ ଚଳନ, X one Y two equal to X two Y one. ତାହେଲେ ଆମର ଏକ୍ସ ୱାନ୍ ହେଲା 13 into 195, sorry X one 2, 2 into 195, X two ହେଲା 13 ଇଣ୍ଟୁ ନା ୱାଇ ଟୁ ୱାଇ ୱାନ୍ ହେଲା 13, ଏକ୍ସ ଟୁଟା ନିର୍ଣ୍ଣୟ କରାଯିବ। ତେବେ 2 into 195 divided by 13, ତେବେ ଏକୁ 13ରେ କାଟନ୍ତି, 13 କେ 13, 6 13 ପଞ୍ଚା 65, ମାନେ 30 ଘଣ୍ଟା। ତାହେଲେ ଅତଏବ ଲେଖିଦେବ, ଅତଏବ ସେ 195 ପୃଷ୍ଠା ଟାଇପିଂ କରିବା ପାଇଁ ତାକୁ 30 ଘଣ୍ଟା ସମୟ ଲାଗିବ। ବୁଝା ପଡ଼ିଲା? ତାପରେ ଆମେ 12 ନମ୍ବର କରିବା। 12 ନମ୍ବର କହିଛି 12 ଜଣ ପୁରୁଷ 15 ଜଣ ମହିଳା ଏକାଠି ହେଇକି 20 ଦିନରେ କାମ ସାରନ୍ତି। ଉକ୍ତ କାମକୁ 8 ଜଣ ପୁରୁଷ 10 ଜଣ ମହିଳା କେତେ ଦିନରେ ସାରିବେ? ଚାଲ ଖାତାରେ କରିବା। ପିଲାମାନେ 12 ନମ୍ବରଟା ଅତି ସହଜ ଉପାୟରେ ଆମେ କରିବା। ତେବେ 12 ଜଣ ପୁରୁଷ ଆଉ 15 ଜଣ ମହିଳା କାମ କରନ୍ତି କେତେ ଦିନରେ? 20 ଦିନରେ କାମ କରନ୍ତି, ମାନେ କାର୍ଯ୍ୟ ସରିଯିବ। ଦେଖ 12 15 ଆମର କେଉଁଟା ସରିଯିବ ପିଲାମାନେ? 3 ନା 3 ଚଉ 12, 3 ପଞ୍ଚା 15। ତାହେଲେ ଆମେ ଲେଖିବା 4 ଜଣ ପୁରୁଷ 5 ଜଣ ମହିଳା, ତାହେଲେ 3 କଟିଲା, ମାନେ 3 କାଟିଲା, ତାହେଲେ 20 ଇଣ୍ଟୁ 3 ହେଇଯିବ, ମାନେ 60 ଦିନ ସାରିବେ। ବୁଝା ପଡ଼ୁଛି? ମାନେ ଲୋକ ସଂଖ୍ୟା କମିଲା ମାନେ ଦିନ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ। ତେବେ ପୁଣି ଆମେ କ'ଣ କରିଦେବା ନା, ଆମର 8 ଜଣ ଦେଇଛି ନା, 8 ଜଣ ପୁରୁଷ, 10 ଜଣ ମହିଳା। ତାହେଲେ ଏଠି 4 କ'ଣ 2 ଗୁଣନ କଲେ ଏଠି କ'ଣ ଆମେ ଯେତେବେଳେ ପୁରୁଷ ସଂଖ୍ୟା ମହିଳା ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବେ ଦିନ ସଂଖ୍ୟା କମିଯିବ। 60ରେ ଆମେ 2କୁ ହରିଦେବା। 60 2 ହେଲେ ପିଲାମାନେ କେତେ ହେଲା? 30 ଦିନ ହେଲା ଉତ୍ତର। ତାହେଲେ 8 ଜଣ ପୁରୁଷ ଆଉ 10 ଜଣ ମହିଳା 30 ଦିନରେ କାମଟିକୁ ଶେଷ କରିବେ। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ।